ନମସ୍କାର। ବିଶେଷ କରି ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ଭିଜିଟ୍ ବିଶେଷ କରି ନେମାଳ। ଆପଣମାନେ ନେମାଳ ବିଷୟରେ ଶୁଣିଥିବେ, ଇତିହାସରେ ବି ବର୍ଣ୍ଣିତ ଅଚ୍ୟୁତ ଗାଦି, ବିଶେଷ କରି ଯିଏକି ମାଳିକା ଲେଖନୀରେ ତାଙ୍କର ବହୁତ କହିବାକୁ ଗଲେ 100% ଅବଦାନ। ସେଇ ଜାଗା ଆଧ୍ୟାତ୍ମିକ ପୀଠ। ଆଜି ସେଇ ଜାଗାରେ ମୋର ପ୍ରଥମ ଭିଜିଟ୍ ଥିଲା। ମୁଁ ଏବେ ଭିଜିଟ୍ରୁ ସାରିକି ଜଷ୍ଟ ଫେରୁଛି। ମୋର ଆଉ ଗୋଟେ ସେକେଣ୍ଡ ଭିଜିଟ୍ ବି ଅଛି ସାଲେପୁରରେ। ତ ଦର୍ଶକ ବନ୍ଧୁ, ମୁଁ ଚାହିଁଲି ନାହିଁ ଏ ଭିଜିଟ୍ର କିଛି ଅନୁଭୂତି ଆଜି ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ସେ ଭିଜିଟ୍ର ଅନୁଭୂତି ଏଇଆ ଥିଲା, ସେ ଘରେ ଅତ୍ୟନ୍ତ ଉଚ୍ଚଶିକ୍ଷିତ ପରିବାର ସିଏ, କିନ୍ତୁ ସେ ଘରେ ଗୋଟେ ବଡ଼ ସମସ୍ୟା ଥିଲା କ'ଣ ନା ବିଭିନ୍ନ ସେ ଘରେ କାହାକୁ ରୋଗ ନାହିଁ ବୋଲି କଥା ନାହିଁ। ଜଣେ ମ୍ୟାକ୍ସିମମ୍, ଅବଶ୍ୟ ଜଏଣ୍ଟ ଫ୍ୟାମିଲି ସେ, ଆଉ ଜଣେ ଦୁଇ ଜଣ ଛାଡ଼ିଦେଲେ ପ୍ରାୟତଃ ଏଭ୍ରି ପର୍ସନ୍ ସମସ୍ତଙ୍କୁ କିଛି ନା କିଛି ଡିଜିଜ୍ ଅଛି। ସେ ହାର୍ଟ ହେଉ, ଆପଣଙ୍କର ଗୋଡ଼ ସମସ୍ୟା ହେଉ ବା ଆପଣଙ୍କର ମସଲ୍ ସମସ୍ୟା ହେଉ, ବିଭିନ୍ନ ଆଞ୍ଜାଇଟି ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା, ଡାଇବେଟିକ୍ ହେଉ, ବହୁତ ସମସ୍ୟା ଭର୍ତ୍ତି ହେଇକି ରହିଛି। ବିଶେଷ କରି ଯେ ଯଦି କହିବାକୁ ଯିବେ ଆମେ ଗୋଟିଏ ଅର୍ଥରେ, ଗୋଟିଏ ଶବ୍ଦରେ, ସମ୍ପୂର୍ଣ୍ଣ ପୁରା ଡିଜିଜ୍ ପୁରା ସେ ଘରେ ଭର୍ତ୍ତି ହେଇକି ରହିଛି। ତାର ଆକ୍ଚୁଆଲି ଯେତେବେଳେ ଦିଗ ମୁଁ ଦେଖିଲି, ସେ ଜାଗାରେ ଗ୍ରିଡ୍ ହେଲା, ସମ୍ପୂର୍ଣ୍ଣ 16 ଡାଇରେକ୍ସନ୍ ତାର ବାହାର କଲି। ମୁଁ ପ୍ରଥମ ଦେଖିଲି, ଯେହେତୁ ରୋଗ କନସେପ୍ଟ ରୋଗ ଅଛି, ତ ମୁଁ ତାଙ୍କର ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍, ଦର୍ଶକ ବନ୍ଧୁ, ଆପଣମାନେ ଏ ଜିନିଷଟାକୁ ଅନୁଭବ କରନ୍ତୁ। ଆପଣମାନଙ୍କ ଘରେ ଯଦି ଏମିତି ଥାଏ, ତାହେଲେ ଏଇ ଜିନିଷଠୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଦରକାର। ସେ ବନ୍ଧୁଙ୍କର ଘରେ ନର୍ଥ ଡାଇରେକ୍ସନରେ ପ୍ରାୟତଃ ବେଶୀ ଇନବାଲାନ୍ସ ବାହାରିଲା, ଉତ୍ତର। କାହିଁକିନା ଆପଣମାନେ ଜାଣିଛନ୍ତି, ବାସ୍ତୁର ସବୁଠୁ ମେଜର ହେଲ୍ଥର ଡାଇରେକ୍ସନ୍ ଯଦି ଆମେ ଦେଖିବା, ତାହେଲେ ପ୍ରାରମ୍ଭିକ ଡାଇରେକ୍ସନ୍ ହେଉଛି କ'ଣ ନା ନର୍ଥ ଅଫ୍ ନର୍ଥ ଇଷ୍ଟ। ଯେଉଁ ଉପଦିଗ, ସେ ଡାଇରେକ୍ସନକୁ ଗଭର୍ଣ୍ଣ କରନ୍ତି କିଏ ନା ସ୍ୱୟଂ କେତୁ। ତ ସେଠି ସେଇଆ ପ୍ରୋବ୍ଲେମ୍ ହେଉଛି କ'ଣ ନା ସ୍ୱାସ୍ଥ୍ୟ ସମସ୍ୟା ପ୍ରବଳ। କାହିଁକି ନା ସେଠି ସେ ବନ୍ଧୁମାନଙ୍କର ବିଶେଷ କରି ଟଏଲେଟ୍ ଅଛି, ସେପ୍ଟିକ୍ ଟାଙ୍କି ଅଛି, କଲର୍ ଇନବାଲାନ୍ସିଂ ଅଛି। ଏଇଭଳିଆ ଠାକୁର ଘର ବି ନର୍ଥ ନର୍ଥ ଇଷ୍ଟରେ ଅଛି। ସେଠି ବି ରେଡ଼୍ ମାନେ ଅଗ୍ନି ତତ୍ତ୍ୱର ଆକ୍ଟିଭିଟି ବେଶୀ ହେଉଛି। ଲମ୍ବା ସମୟ ଦୀପ ବି ଜଳୁଛନ୍ତି, କାହିଁକିନା ଧାର୍ମିକ ଭାବନା ସହିତ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଅଲରେଡ଼ି ଜଡ଼ିତ ସମସ୍ତେ, ଆପଣମାନେ ବି ଜଡ଼ିତ। କିନ୍ତୁ ବାସ୍ତୁର ସ୍ୱତନ୍ତ୍ର କିଛି ରୁଲ୍ ରେଗୁଲେସନ୍ ଅଛି। ଆମେ ତାକୁ ନ ମାନିବା ତ କିଛି ନା କେଉଁଠି ନା କେଉଁଠି ଆମ ଉପରେ ତା'ର ନେଗେଟିଭ୍ ପ୍ରଭାବ ପଡ଼ିବାଟା ଏକରକମ ଫାଇନାଲ୍। ତ ସେଇଭଳିଆ ତାଙ୍କ ଘରେ ବି ହେଉଛି, ମାନେ ରୋଗ, ବାରମ୍ବାର ରୋଗ। କାହିଁକିନା ଯେହେତୁ ରୋଗର ମୂଳ ଦିଶା ହେଉଛି ବା ସ୍ୱାସ୍ଥ୍ୟର ମୂଳ ଦିଶା ହେଉଛି ନର୍ଥ ନର୍ଥ ଇଷ୍ଟ, ସେଠି ତାଙ୍କର ଇନବାଲାନ୍ସ ଅଛି, ସେଥିପାଇଁ ହେଉଛି। ଟଏଲେଟ୍ ଅଛି, ଗାଧୁଆ ଘର ଅଛି, ଠାକୁର ଘର ଅଛି, ରେଡ଼୍ ଆକ୍ଟିଭିଟି ମାନେ ଅଗ୍ନିତତ୍ତ୍ୱ ଆକ୍ଟିଭିଟି ଚାଲିଛି, ଏମିତି ସବୁ ଅନେକ ଜିନିଷ ଚାଲିଛି। ସିଏ ଗୋଟେ ଭୁଲ। ଆଉ ଗୋଟେ ବଡ଼ ଭୁଲ କ'ଣ ଅଛି ନା ରୋଗର, ବିଶେଷ କରି ଗୋଟେ ପରିବାରର ସୁରକ୍ଷା କବଚ ବୋଲି ଆମେ କାହାକୁ ନା ପିତୃପୁରୁଷ। ଅର୍ଥ ଯଦି ଡାଇରେକ୍ସନ୍ ୱାଇଜ୍ ଆମେ ତାକୁ ଦେଖିବା, ତ ନୈଋତ୍ୟ କୋଣ ହେଲା। ବିଶେଷ କରି ଆପଣମାନେ ଏଇଟା ଆଗରୁ ବି ଜାଣିଛନ୍ତି, ଅନେକ ଭିଡ଼ିଓରେ ମୁଁ କହିଛି, ପିତୃପୁରୁଷ ଯେଉଁଠି ଡିଷ୍ଟର୍ବ ହେଇଗଲେ, ତାଙ୍କ ଡାଇରେକ୍ସନ୍ ଯେଉଁ ଡିଷ୍ଟର୍ବ ହେଇଗଲା, ତା ମାନେ ଆପଣଙ୍କର ମାନେ କହନ୍ତିନି ସୁରକ୍ଷା କବଚ କେଉଁଠି ନା କେଉଁଠି ଆପଣଙ୍କ ଖତମ ହେଇଯିବ ଆପଣଙ୍କ ପରିବାର। ତ ସେଠି କ'ଣ ଅଛି ନା ଅବଶ୍ୟ ମେଜର ବାସ୍ତୁଦୋଷ ନଥିଲେ ବି ସବୁ କଲର୍ ଇନବାଲାନ୍ସ ହେଇଛି। ବିଶେଷ କରି ଫ୍ଲାୱାର ପାଟର୍ନର ସ୍କ୍ରିନ୍ ପଡ଼ିଛି। ଆପଣମାନେ ଯଦି ଏମିତି ଥାଏ ଆପଣଙ୍କ ଘରେ ନୈଋତ୍ୟ କୋଣରେ ଫ୍ଲାୱାର ପାଟର୍ନ ସ୍କ୍ରିନ୍, ମାନେ ସେ ଆର୍ଟିଫିସିଆଲ୍ ହେଉ ବା ସେ ନ୍ୟାଚୁରାଲ୍ ହେଉ, ସେ ଯଦି ଅଛି, ସେଠୁ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ। ମୁଁ ବି ତାଙ୍କୁ ସଜେସନ୍ ସେୟା ଦେଲି। ମୁଁ କହିଲି, ନାହିଁ, ଏଟାକୁ ରିମୁଭ୍ କରାନ୍ତୁ। ଆଉ ବିଶେଷ କରି କଲର୍ ଇନବାଲାନ୍ସ ନୈଋତ୍ୟ କୋଣରେ ବି ଅଛି। ପାଖାପାଖି ଗ୍ରୀନ୍ କଲର୍ ଟାଇପ୍ର ଗୋଟେ ରଙ୍ଗ, ସେ ଫ୍ୟାମିଲିର ଗୋଟେ ରଙ୍ଗ ଅଛି, ଯେଉଁଟାକି ଏୟାର ଏଲିମେଣ୍ଟକୁ ପ୍ରତିନିଧିତ୍ୱ କରିଥାଏ ଗ୍ରୀନ୍ କଲର୍, ସେ ବି ଅଛି। ଏମିତି ଅନେକ ଜିନିଷ ଅଛି। ଡିସ୍ପୋଜାଲ୍ ଡାଇରେକ୍ସନରେ ଜଣେ, ଯେଉଁଟାକି ସାଉଥ୍ ସାଉଥ୍ ଡାଇରେକ୍ସନରେ ସେ ତାଙ୍କର କିଛି ଠାକୁରଙ୍କ ଫଟୋ ବି ଅଛି। ଯଦି ବନ୍ଧୁଗଣ, ଆପଣଙ୍କ ଘରେ ଡିସ୍ପୋଜାଲ୍ ଡାଇରେକ୍ସନ୍ ଅର୍ଥ ସାଉଥ୍ ସାଉଥ୍ ୱେଷ୍ଟ ଆଉ ସାଉଥ୍ ମଧ୍ୟସ୍ଥ ଯେଉଁ ଡାଇରେକ୍ସନ୍ ଅଛି, ସେ ଜାଗାରେ ଯଦି କିଛି ଆପଣଙ୍କର ସାଉଥ୍ ସାଉଥ୍ ୱେଷ୍ଟରେ ଠାକୁରଙ୍କ ଫଟୋ ରଖୁଛନ୍ତି, ତାହେଲେ ତାକୁ ଆପଣମାନେ ବି ରିମୁଭ୍ କରିବା ଦରକାର। କାହିଁକିନା ସେ ବନ୍ଧୁଙ୍କ ଘରେ ବି ସେ ଦେଖିକି ଆଇଲି, କାହିଁକିନା ସେ ଘରେ ବି ସେ ସମସ୍ୟା ହେଉଛି। ତ ଦୟାକରି ଆପଣମାନେ ଏଇଭଳିଆ ଯଦି କରୁଥାନ୍ତି, ତାହେଲେ ଦୟାକରି ସାବଧାନ ହେଇ ରୁହନ୍ତୁ। କାହିଁକିନା ଏଇ ଜିନିଷ ମୁଁ ଆଜି ଦେଖିକିରି ଆସିଲି, ତାଙ୍କୁ ସଜେସନ୍ ବି ଦିଆହେଇଛି। ଆଉ ସମ୍ପୂର୍ଣ୍ଣ କଲର୍ ପୁରା ଇନବାଲାନ୍ସ। ଆଉ ଗୋଟେ କଥା, ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଯେଉଁଟାକି ଚର୍ନିଂ ଡାଇରେକ୍ସନ୍, ଯେଉଁଟାକି ଲିଭର ପାଇଁ ଆଉ ବିଶେଷ କରି ଲିଭର ଡିଜିଜ୍ ଦିଏ ଆଉ ଟେନସନ୍ ଦିଏ, ବ୍ଲଡ଼ ପ୍ରେସର ଜନିତ ସମସ୍ୟା ବି ସେ ଡାଇରେକ୍ସନ୍ ଯଦି ନେଗେଟିଭ୍ ହେଇଗଲା ତାହେଲେ ଆସିଥାଏ। ତ ସେ ଡାଇରେକ୍ସନ୍ରେ ବି ଲାଇଟ୍ ପିଙ୍କ କଲର୍ ଅଛି, ଯେଉଁଟାକି ଅଗ୍ନିତତ୍ତ୍ୱର ଜିନିଷ। ତ ଏଇଭଳିଆ ସବୁ ବହୁତ ଇନବାଲାନ୍ସ ତାଙ୍କର ଦେଖିବାକୁ ମିଳିଲା। କେବଳ ସେ ବନ୍ଧୁଙ୍କର ଗୋଟେ ଜିନିଷ ଭଲ ଅଛି କ'ଣ ନା ତାଙ୍କର ଏଣ୍ଟ୍ରାନ୍ସ ଆକ୍ଚୁଆଲି ଗୋଟିଏ, ସିଏ ଆଉ ଗୋଟେ ଏଣ୍ଟ୍ରାନ୍ସ ଖୋଲିକିରି ସେପଟେ ଯିବା ଆସିବା କରୁଛନ୍ତି, ଯେଉଁଟାକି W8ରେ ପଡ଼ୁଛି, ଅର୍ଥ ବାୟବ୍ୟ କୋଣରେ ପଡ଼ୁଛି। ତ ବାୟବ୍ୟ କୋଣ ଏଣ୍ଟ୍ରାନ୍ସ ହେଲେ ପ୍ରାୟତଃ ବହୁତ ଖର୍ଚ୍ଚ ବଢ଼ିଯାଏ, ବହୁତ ସମସ୍ୟା ଆସେ।
ଏଇଭଳିଆ ସମସ୍ୟା ବି ତାଙ୍କର ଆସୁଛି। ଆଉ ବିଶେଷ କରି ଆଉ ଗୋଟେ ତାଙ୍କର ଯେଉଁଟା ମୁଖ୍ୟ ଏଣ୍ଟ୍ରାନ୍ସ ପଶ୍ଚିମ ଦିଗରେ, ସେଇ ଗୋଟେ ଏଣ୍ଟ୍ରାନ୍ସ ତାଙ୍କର ବହୁତ ଭଲ ପୋଜିସନ୍ରେ ଅଛି। ଆଉ କିଛି କିଛି ଜାଗାରେ କମ୍ବିନେସନ୍ କଲର୍ କିଛି କିଛି ହାଲକା ଭଲ ଅଛି, ଆଉ ମେଜର ଜାଗାରେ ପ୍ରାୟତଃ କଲର୍ ଇନବାଲାନ୍ସିଂ ଅଛି। ଏମିତିଆ ସମସ୍ୟା ଅଛି। ଆଉ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଏମିତି ସମସ୍ୟା ଥାଏ, ଦୟାକରି ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ପୂର୍ବରୁ କହିଲି, ଆପଣ ତାପରେ ଟିକେ ସଜାଗ ରହିବା ଦରକାର। ଆଉ ସେ ଯେଉଁ ଯଦି କିଛି ଇନବାଲାନ୍ସ ଆପଣଙ୍କର ଏମିତି ଆସୁଥାଏ, ସ୍ୱାସ୍ଥ୍ୟ ସମସ୍ୟା ପୁରା ଏଇ ଜିନିଷକୁ ଟିକେ ଆପଣ ଟିକେ ଜଗିବା ଦରକାର। ଏଇଭଳି ଆକ୍ଟିଭିଟି ଯଦି ଆପଣ କରିଥାନ୍ତି, ଅତ୍ୟନ୍ତ ସାବଧାନ ହେବା ଦରକାର। ଆପଣ ବି ଚାହିଁବେ ଦେଖିପାରିବେ, ସ୍କ୍ରିନ୍ରେ ମୁଁ ଦେଇଦେଇଛି କେଉଁ କେଉଁ ଡାଇରେକ୍ସନ୍ ତାଙ୍କର କ'ଣ କ'ଣ ଭୁଲ ହେଉଛି, ଆପଣ ବି ଦେଖିପାରିବେ। ତ ବନ୍ଧୁଗଣ, ଆଜିର ଏ ଭିଜିଟ୍, ଆଜିର ଏ ବାର୍ତ୍ତା, ଏ ଯେଉଁ ଭିଜିଟ୍ର କିଛି ସାରାଂଶ ମୁଁ ଆପଣଙ୍କୁ କହିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଏମିତି କିଛି ସମସ୍ୟା ଥାଏ, ଆପଣମାନେ ମୋତେ ମୋ ସାଙ୍ଗରେ କଥା ହେଇପାରିବେ, ମୋ ସହିତ କନସଲ୍ଟ କରିପାରିବେ। ତ ଆଜିର ଏ ଚ୍ୟାନେଲରେ ଯଦି ଆଜି ଭିଡ଼ିଓରେ ଆଜି ଆପଣ ପ୍ରଥମ ଥର ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା କଥା ତ ମୁଁ କହିବିନି, ସେଇଟା ଆପଣଙ୍କ ଉପରେ ଛଡ଼ାଯିବ। ଆପଣଙ୍କର ଆଶୀର୍ବାଦ ନିହାତି ମୋର ଆବଶ୍ୟକ ଅଛି, କିନ୍ତୁ ଦେବା ଆଉ ନ ଦେବା ଦାୟିତ୍ୱ ଆପଣମାନଙ୍କ ହାତରେ ରହିଲା। ଆପଣମାନେ ଚିନ୍ତା କରିବେ, ବିଚାର ଆପଣଙ୍କର ରହିଲି।